ମାତ୍ର 2-3 ଘଣ୍ଟାର କଥା। ପିଲାମାନେ ସମସ୍ତେ ଯାଉଛନ୍ତି ଯେତେବେଳେ, ଆମେ ଗଲେ ସେମାନେ ଖୁସି ହେବେ।
ବୁଲବୁଲ ଠିକ କହୁଛି ଭାନୁ, କାମ ତ ସବୁବେଳେ କରୁଛୁ, ପିଲାମାନଙ୍କର ହସ ଖୁସି ପାଇଁ ଟିକେ ସମୟ ତ ବାହାର କର।
ଠିକ ଅଛି ମା।
ଜେଜେମା, ମୁଁ ବି ଆସିଗଲି।
ଆରେ ତମେମାନେ ତ ସବୁ ଆସିଗଲ, ହେଲେ ବିବେକ ଆଉ ସୁନୟନା ଗଲେ କୁଆଡ଼େ? ବିବେକ ବି ଏ କମ୍ପିଟିସନରେ ଭାଗ ନେଇଥିଲେ କେତେ ଭଲ ହେଇଥାନ୍ତା। ବିଚାରୀ ସୁନୟନାର ବହୁତ ଇଚ୍ଛା ଥିଲା। ମୁଁ ବିବେକ ସହିତ କଥା ହୁଏ, ହୁଏତ ସେ ମୋ କଥା ରଖିପାରେ।
ମା, ମତେ କାହିଁ ଲାଗୁନି ବିବେକ ଆପଣଙ୍କ କଥାରେ ରାଜି ହେବ। ନାଇଁ ନାଇଁ, ମୋ କହିବା ଅର୍ଥ କ'ଣ କି ମା, ଆପଣ ତ ଜାଣିଛନ୍ତି ବିବେକ କେତେ ଜିଦ୍ଦି କରେ। ଯଦି ସେ ଗୋଟେ କାମକୁ ଥରେ ମନା କରିଦେଇଛି, ତାହେଲେ ସେ ଆଉ ହଁ କହିବନି।
ହେଲେ ଏଥର ମୁଁ ମୋ ମନକୁ ବଦଳେଇ ଦେଇଛି। ମମି, ମୁଁ ସେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛି।
ଯାହା ବି ହେଇଯାଉ, ମୁଁ ଏ କମ୍ପିଟିସନରେ ସୁନୟନାକୁ ପାର୍ଟିସିପେଟ୍ କରିବାକୁ ଦେବିନି।
ହେଲେ ବିବେକ, ତୁ କେମିତି ରାଜି ହେଲୁ?
ଆଈ, ସାନ ମାମୁଙ୍କୁ ମୁଁ ରାଜି କରେଇଛି। ଏଇ କଥା ତ, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ହଁ ଗୁନଗୁନ, ତମେ କିଛି ଗୋଟେ ପ୍ଲାନ୍ କର, ଯେମିତି ସେ କମ୍ପିଟିସନରେ ଭାଗ ନେବା ପାଇଁ ରାଜି ହେଇଯିବେ।
ଆଇଡିଆ।
କି ଆଇଡିଆ ଗୁନଗୁନ?
ଆମେ ସାନ ମାମୁଙ୍କ ସହିତ ଗୋଟେ କଣ୍ଡିସନ ରଖିବା, ଆଉ ସେଇ କଣ୍ଡିସନରେ ସାନ ମାମୁଁ ହାରିବେ ଆଉ କମ୍ପିଟିସନରେ ଭାଗ ନେବେ।
କୋଉ କଣ୍ଡିସନ ଗୁନଗୁନ? ଚାଲ ଚାଲ
ଚାଲ। ସାନ ମାମୁଁ, ତାହେଲେ ତମକୁ ମୋ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଚ୍ୟାଲେଞ୍ଜ?
ହଁ, ତମେ ଯଦି ସେ ଚ୍ୟାଲେଞ୍ଜରେ ଜିତିଯିବ, ତାହେଲେ ମୁଁ ତମକୁ ବାଧ୍ୟ କରିବିନି ସେ କମ୍ପିଟିସନରେ ଭାଗ ନେବା ପାଇଁ। ଆଉ ଯଦି ତମେ ହାରିଯାଅ, ତାହେଲେ ତମକୁ ତମ ଜିଦ୍ଦି ଛାଡ଼ିକି ସେ କମ୍ପିଟିସନରେ ଭାଗ ନେବାକୁ ପଡ଼ିବ। କ'ଣ ମୋ କଣ୍ଡିସନରେ ରାଜି ତ ସାନ ମାମୁଁ?
ଗୁନଗୁନ, ମୁଁ ଭଲ ଭାବରେ ଜାଣିଛି ସବୁ ହେଉଛି ତୋ ସାନ ଭାଇଙ୍କ plan. I am really sorry, ମୁଁ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିପାରୁନି। Really sorry for that.